131 କେଜିରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଡିଆର୍ଆଇ ରାୟପୁର ପକ୍ଷରୁ ମିଳିଥିବା ବିଶ୍ୱସ୍ତ ସୂଚନା ଆଧାରରେ ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପାଖରୁ 131 କେଜି 340 ଗ୍ରାମ ଗଞ୍ଜେଇ, ଗୋଟିଏ କାର୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତେବେ ବରଗଡ଼ ଏସ୍ପି ଓ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏନ୍ଏଚ୍ରେ ନାକା ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏକ କଳା ରଙ୍ଗର କ୍ରେଟା କାରକୁ ଅଟକାଇ ତଦନ୍ତ କରାଯାଇଥିବା ବେଳେ କାରରୁ 131 କେଜି 340 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଅଭିଯୁକ୍ତମାନେ ଏହି ଗଞ୍ଜେଇକୁ ଝାଡ଼ଖଣ୍ଡକୁ ନେଇ ବିକ୍ରି କରିବା ଉଦ୍ଦେଶ୍ୟ ରଖିଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ହଜାରିବାଗ ଜିଲ୍ଲା ଅନ୍ତର୍ଗତ ତାତି ଝାରିଆ ଅଞ୍ଚଳର 29 ବର୍ଷୀୟ ମନୋଜ ଦିବାକର ଏବଂ ବର୍ହି ଥାନା ଅଞ୍ଚଳର 30 ବର୍ଷୀୟ ରୋଶନ କୁମାର ସିଂ। ଗିରଫ ଅଭିଯୁକ୍ତଙ୍କଠାରୁ 131 କେଜି 340 ଗ୍ରାମ ଗଞ୍ଜେଇ, ଏକ କଳା ରଙ୍ଗର କ୍ରେଟା କାର୍, ତିନୋଟି ଭିନ୍ନ ନମ୍ବର ପ୍ଲେଟ୍, ଦୁଇଟି ମୋବାଇଲ ଫୋନ, ନଗଦ 1350 ଟଙ୍କା ଏବଂ ଅଭିଯୁକ୍ତଙ୍କ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟପତ୍ର ଓ ଏଟିଏମ୍ କାର୍ଡ ରହିଛି। ତେବେ ଏହି କାରବାରରେ କାହା କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଛତିଶଗଡ଼ର ଡିଆର୍ଆଇ ଠାରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ କ୍ରେଟା କଳା କାରରେ ଗଞ୍ଜେଇ ଯାଉଛି ବୋଲି। ତେଣୁ SDPO Bargarh ଆଉ ରୁରାଲ ଥାନା, ସଦର ଥାନା ଅଫିସର ମାନେ ଗେଟ୍ ଗୋଟେ ଯେଉଁ ଅଛି, ଚେକ୍ ଗେଟ୍ ପାଖରେ ଜଗିଲେ। ସକାଳୁ ସକାଳୁ ଗୋଟେ କ୍ରେଟା କଳା କାର୍ ଧରା ହେଲା। ସେଥିରେ ପାଖାପାଖି 136ଟା ପକେଟ୍ ଥିଲା। ଟୋଟାଲ୍ ଓଜନ କଲୁ 1 କୁଇଣ୍ଟାଲ 31 କେଜି ଗଞ୍ଜେଇ ଅଛି। ତିନିଟା ଭେଟରାନ୍ କ୍ରିମିନାଲ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର ଧରା ହେଲା। ଜଣଙ୍କ ନାଁ ହେଉଛି ମନୋଜ ଦିବାକର, ଆଉ ଗୋଟେ ହେଉଛି ରୋଶନ କୁମାର ସିଂ। ଦୁଇଟାଙ୍କର ହେଉଛି ହଜାରିବାଗ, ଝାଡ଼ଖଣ୍ଡର। ତାଙ୍କଠାରୁ ତିନିଟା ଗାଡ଼ିର ଗାଡ଼ି ନମ୍ବର ପ୍ଲେଟ୍ ଜଗା ହେଇଛି। ସେମାନେ ପ୍ରତି ଜାଗାରେ ପ୍ଲେସ୍ ପରେ place number plate change କରିକି ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର କରନ୍ତି। ତେଣୁ ତାଙ୍କଠାରୁ ଗୋଟେ 131 କେଜି ଗଞ୍ଜେଇ, ଗୋଟେ କ୍ରେଟା ବ୍ଲାକ୍ କାର୍, ଯାହାର ନମ୍ବର ହେଉଛି OD 02 AQ 0202। ଆଉ ତିନିଟା ଯେଉଁ ନମ୍ବର ମିଳିଛି, ସେଟା ହେଉଛି OP, ସେଟା ହେଉଛି OPPOA। ତିନିଟା ଯେଉଁ ନମ୍ବର ମିଳିଛି, ସେଟା ହେଉଛି ଝାଡ଼ଖଣ୍ଡ OTAQ 5433, OD 02 AQ 0202। ତାଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ମୋବାଇଲ ଜବତ କରାହେଇଛି। ଠିକ୍ ସେମିତି ପଦମପୁର ସବ୍ ଡିଭିଜନ ମଧ୍ୟ ଗୋଟେ କାର୍ ଧରାହେଇଛି। ସେ କାର୍ରେ 23 କେଜି ଗଞ୍ଜେଇ ଧରା ପଡ଼ିଛି। ତିନି ଜଣ ମୁଦଲା ଧରା ପଡ଼ିଛନ୍ତି। ଗୋଟେ ହେଉଛନ୍ତି ସୀତାରାମ ନିଷଦ, ଆଉ ଗୋଟେ ନୀଳାଧର ସାହୁ, ଆଉ ଗୋଟେ ବିନେଶ ସାହୁ। ଏ ସମସ୍ତେ ହେଉଛନ୍ତି ଛତିଶଗଡ଼ର।
ତ ଏସବୁ ଇଣ୍ଟରଷ୍ଟେଟ୍ କାରବାର ଚାଲିଥିଲା?
ସବୁ ଇଣ୍ଟରଷ୍ଟେଟ୍ କାମ ହେଲା। ତେଣୁ ଏଥିରେ ଆମେ ଲଗେଇଛୁ, ଡିଆର୍ଆଇ ବି ଲଗେଇଛୁ, ଆମେ ଲଗେଇଛୁ ଆମର ଯେଉଁ ଡ୍ରଗ୍ କଣ୍ଟ୍ରୋଲର, ସେମାନେ ବି ଲାଗିଛନ୍ତି। ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟର ତିନିଟା ଟିମ୍ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆଜି ସୁଦ୍ଧା ଦୁଇଟା କେସ୍ ଧରା ପଡ଼ିଛି, ଦୁଇଟା କାର୍ ଜବତ ହେଇଛି। ସେଠି ତିନି ଜଣ, ଏଠି ଦୁଇ ଜଣ, ଟୋଟାଲ୍ ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଏମାନେ କୋଉ ରୋଡ଼ରୁ ଯାଉଥିଲେ କି କୋଉଠୁ ଆଣୁଥିଲେ?
ହଁ, ଏଇ ଯେଉଁ ଧରା ପଡ଼ିଛି, ଏମାନେ ଆଣୁଥିଲେ ସୋନପୁର ଯାଉଥିଲେ, ଝାଡ଼ଖଣ୍ଡ ଯାଉଥିଲେ। ଆଚ୍ଛା, ଏଇ ଯେଉଁ ଟିମ୍ଟା ଏଇଟା ଆସୁଥିଲେ ସୋନପୁର, ଏମାନେ ଝାଡ଼ଖଣ୍ଡରୁ ଆସି ବିହାର ଯାଉଥିଲେ। ଏଇ ଯେଉଁ ଧରା ପଡ଼ିଛି, ଏଇ ବର୍ତ୍ତମାନ ଯେଉଁ ପ୍ରେସ୍ ମିଟ୍ ହେଉଛି, ଏମାନେ ଝାଡ଼ଖଣ୍ଡ ବିହାର ଯାଉଥିଲେ। ଯେଉଁ ପଦମପୁର ଧରା ପଡ଼ିଛି, ସେମାନେ ସୋନପୁର ଯାଉଥିଲେ, ଛତିଶଗଡ଼।
ଆଉ ଯୋଉ ବିହାର ଯାଉଥିଲା, ସେ କୋଉଠୁ ସେ?
ସେ ଆସୁଥିଲା ଛତିଶଗଡ଼ରୁ ଆସୁଥିଲା।
ଛତିଶଗଡ଼।
ଛତିଶଗଡ଼ରୁ।
ଏଇ ଘଟଣା ପଛରେ ଆହୁରି କିଏ ସମ୍ପୃକ୍ତ ଅଛନ୍ତି?
ତଦନ୍ତ ଜଣାପଡ଼ିବ, ସେଠୁ କେଉଁଠୁ ଆଣିଲା, ଏଠି କେଉଁଠି ଯିବ।
ଯୋଉ ଭେଟରାନ, ଆପଣ ଭେଟରାନ କ୍ରିମିନାଲ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗରୁ କୌଣସି ମାମଲା ଥିଲା କି?
ହଁ। ଦେଖାଯିବ ଏମାନଙ୍କର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ୟାଙ୍କ ପଛରେ କିଏ ଅଛି। ପ୍ଲସ୍ ଆମେ ଛତିଶଗଡ଼କୁ ଦେଇଛୁ ରିକ୍ୱିଜିସନ୍ ଦେବୁ ବର୍ତ୍ତମାନ, ସେମାନେ ଦେଖିବେ ମଧ୍ୟ କେଉଁ ସୋର୍ସ ଆସିଲା। କାରଣ ଡିଆର୍ଆଇ ଯେହେତୁ ଆମ ସହିତ ଅଛି, ସେ ଏ ଟୁ ଜେଡ଼୍ ଯିବ।
ସାର୍, ବିଭିନ୍ନ ସମୟରେ କଫ୍ ସିରପ୍ ଆଉ ହିଟ୍ ୱାଣ୍ଟର ଗଞ୍ଜା ଧରା ପଡ଼ିଛି ଆଉ ମୋବାଇଲ ଜବତ କରାହେଉଛି। ତ ମୋବାଇଲରୁ ପୋଲିସ କିଛି ସୁରାକ ପାଉଛି କି?
ପାଇବ ନା, ପକ୍କା ପାଇବ, ପାଉଛି ଏବଂ ପାଇବ।
କ'ଣ କ'ଣ ପାଇଲାଣି ସାର୍ ଏତେ ମୋବାଇଲ?
ଜଣାପଡ଼ିବ, ତ ଜଷ୍ଟ ଧରା ପଡ଼ିଛି, ତଦନ୍ତ ଜଣାପଡ଼ିବ।
ଯୋଉ ଏଇଟା ଯୋଉ ଗଞ୍ଜେଇ ଧରିବ, ତାର ଆନୁମାନିକ ମୂଲ୍ୟ କେତେ ହେଇପାରେ?
ମୂଲ୍ୟ ପାଖାପାଖି କେତେ ହେବ? 10 ଲକ୍ଷ ପାଖାପାଖି ହେବ।
ଆଚ୍ଛା, ଏମାନେ ଡାଇରେକ୍ଟ ନମ୍ବର ପ୍ଲେଟ୍ ବଦଳି ଯାଉଥିଲେ ନା ଆଉ କିଛି କାରଣ?
ନାଇଁ, ଡାଇରେକ୍ଟ ନମ୍ବର, କାରଣ ଯେଉଁ ଖବର ଆସିଲା ପରେ କାଳେ ତାଙ୍କୁ ଧରିବେ ବୋଲି, ସେମାନେ ପ୍ରଫେସନାଲ ଗ୍ରୁପ୍, ପ୍ରତି ଜାଗାରେ ସେ ନମ୍ବର ଚେଞ୍ଜ କଲେ ଆଉ ପୋଲିସ ଧରିପାରିବନି।
ମାନେ ସବୁ ରାଜ୍ୟରେ ଅଲଗା ଅଲଗା ନମ୍ବର?
ସବୁ ରାଜ୍ୟରେ, ରାଜ୍ୟ ନୁହଁ, ଟାଉନ୍ ଚେଞ୍ଜ କରିଦେବେ। ଗୋଟେ ପୋଷ୍ଟ ଗଲା ପରେ ଚେଞ୍ଜ କରିଦେବେ।
ସାର୍, ସେ ଗାଡ଼ି ଚୋରା ଗାଡ଼ି କ'ଣ ଆପଣ କିଛି ଇନକ୍ୱାରି କଲେଣି?
ଜଣାପଡ଼ିବ, ଧରା ପଡ଼ିଛି। ଆମେ ତାକୁ ରିକ୍ୱିଜିସନ୍ ତାଙ୍କୁ ଆରଟିଓ ଦେବୁ, ଗାଡ଼ି କାହାର ଓନର କିଏ ଥିଲା, ଗାଡ଼ି କ'ଣ ଚୋରା କି।
ସାର୍, ଆଉ ଗୋଟେ କଥା ସାର୍, ବିଭିନ୍ନ କାରରେ ପ୍ରେସ୍ ଲେଖିକି ବି ବିଭିନ୍ନ ଗଞ୍ଜେଇ ପୋଲିସ ବି ଜବତ କରାହେଉଛି। ଆଉ ଏଥିଲାଗି ଆପଣଙ୍କର ମାନେ ଯେଉଁ ପ୍ରେସ୍ ଲେଖା ହେଉଛି, ତା ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ନା, ସେମାନେ ତ ଲେଖୁଛନ୍ତି, ପ୍ରେସ୍ ଲେଖୁଛନ୍ତି, ପୋଲିସ ଲେଖୁଛନ୍ତି, ଭିଭିଆଇପି ଲେଖୁଛନ୍ତି, ପାର୍ଟି ବ୍ୟାନର ମାରୁଛନ୍ତି। ପୋଲିସର ନଜରକୁ ଦୂରେଇବା ପାଇଁ ସେମାନେ ଦୁନିଆ ପ୍ରକ୍ରିୟା ନେବେ। ଯେହେତୁ ସେମାନେ ହ୍ୟାବିଚୁଆଲ, ପ୍ରଫେସନାଲ ଆଉ ହାର୍ଡ଼କୋର୍ କ୍ରିମିନାଲ୍ସ, ସେ ଯେତେ ପ୍ରକାର ତାଙ୍କର ଅଛି ପୋଲିସକୁ ଆଭଏଡ଼ କରିବା ପାଇଁ ସେ କରିବେ।
ଏପରି କ୍ରିମିନାଲ ମାନଙ୍କ ପାଇଁ କ'ଣ ପ୍ରୋସେସ୍ ରହିବ ପୋଲିସର ସାର୍?
ମଝିରେ ମଝିରେ ସାର୍।
ଏମାନେ ତ ଯିଏ ବର୍ତ୍ତମାନ ଯେହେତୁ ମେଜର କ୍ୱାଲିଟି ଜବତ କରାହେଇଛି, ଏମାନଙ୍କର ପନିସମେଣ୍ଟ ଏଥିରେ କ୍ୟାପିଟାଲ ପନିସମେଣ୍ଟ ଅଛି। ତେଣୁ ଆକୁ ତଦନ୍ତର ପ୍ରକ୍ରିୟା ପ୍ରପରଲି କରାଯିବ।
ଯାହା ବି ହଉ, ପୋଲିସ ପ୍ରଶାସନ ଗୋଟେ ବଡ଼ ସଫଳତା, ଆନ୍ତରାଜ୍ୟ କ୍ରିମିନାଲ ଧରିବାରେ ସଫଳ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼ ଟାଉନରେ ବିଭିନ୍ନ ଦୋକାନମାନଙ୍କରେ ସିଗାରେଟ୍ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରାଯାଉଛି, ଯେଉଁଠି ଟିନ୍ ଏଜ୍ ମାନଙ୍କୁ ଆଫେକ୍ଟେଡ଼ କରାଯାଉଛି। ତାକୁ ରୋକିବା ପାଇଁ ପୋଲିସ କ'ଣ?
ହଁ, କରିବୁ। ଆମେ ତାପରେ ନଜର ରଖିଛୁ, ଆମେ ବାଗଉଛୁ, ତାପରେ ପୋଲିସ ଗୋଟେ ସର୍ଭେ ଚଲେଇଛୁ। ଆମେ ବର୍ତ୍ତମାନ ଗ୍ରାସରୁଟ୍କୁ ଯିବୁ କିଛି ଦିନ ପରେ। ଆଉ ଯେଉଁ କିଛି ଲ ଆଣ୍ଡ ଅର୍ଡ଼ର ଅଛି, ଡ୍ୟୁଟି ଅଛି, ସରିଲା ପରେ ଆମେ ଗ୍ରାସରୁଟ୍କୁ ଯିବୁ।
ସରକାର କହୁଛନ୍ତି ଯେ କୌଣସି ଦୋକାନରେ ବେଆଇନ ଭାବରେ ଗୁଟକା ବିକା ବିକି ପାରିବେନି, ସିଗାରେଟ୍ ବିକ୍ରି କରିପାରିବେନି। କିନ୍ତୁ ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୋକାନୀମାନେ ବିକ୍ରି କରୁଛନ୍ତି। ଆକୁ ରୋକିବେ କି?
କରିବୁ ନା, ଜନସାଧାରଣଙ୍କ ସଚେତନ ସୃଷ୍ଟି କରାଯିବ ଏବଂ ରେଡ୍ କରାଯିବ। ଆମେ ଗ୍ରାସରୁଟ୍କୁ ଯିବୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।